ମା ଦୁର୍ଗତି ନାଶିନୀ ଦୁର୍ଗା, ମଙ୍ଗଳମୟୀ ମଙ୍ଗଳା, କୋଉ ଜନ୍ମରେ କି ପାପ କରିଥିଲି ଯେ ପିଲାଟି ଦିନରୁ ବାପା ମାଙ୍କୁ ଦେଖିନି। ଏତେ ବଡ଼ ଦୁନିଆରେ ମୋ ଭାଇକୁ ଛାଡ଼ିଦେଲେ, ମୋର ନିଜର ବୋଲି କେହି ନାହିଁ ମା, କେହି ବି ନାହିଁ ମା। ମୋ ଭାଇକୁ ତ ପଣତ କାନିରେ ଘୋଡ଼େଇ ରଖିଥିବୁ ଲୋ ମା। ସବୁ ବିପଦ ଆପଦରେ ତୁ ତାକୁ ସାହା ହବୁ। ଆଜି ତୋ ପରି ମୋ ଭାଇର ସୁଖ ଭିକ୍ଷା କରୁଛି ମା। ମତେ ଦୟା କରିବୁ ମା, ମତେ ଦୟା କରିବୁ। ଓମ୍ ନମୋ ଦୁର୍ଗା ଦେବୀ, ଦୟାମୟୀ ଜନନୀ, ଓମ୍ ନମୋ ଦୁର୍ଗା ଦେବୀ। ଚରଣେ ଶରଣ ଗଲି ମା, ଚରଣେ ଶରଣ ଗଲି, ଦୁଃଖୀ ଦୁଃଖ ନାଶିନୀ, ଓମ୍ ନମୋ ଦୁର୍ଗା ଦେବୀ। ଘୋର ବନେ ଖୁଦ ଦେଇ ପୂଜିଥିଲା ତପୋଇ। ଘୋର ବନେ ଖୁଦ ଦେଇ ପୂଜିଥିଲା ତପୋଇ। ମଙ୍ଗଳା ରୂପେ ମଙ୍ଗଳା ମା, ମଙ୍ଗଳା ରୂପେ ମଙ୍ଗଳା, କଲୁ ସିଂହ ବାହିନୀ, ଓମ୍ ନମୋ ଦୁର୍ଗା ଦେବୀ। ଖୁଲଣା କରିଲା ସ୍ତୁତି, ଦେଲୁ ସକଳ ସମ୍ପତ୍ତି। ଖୁଲଣା କରିଲା ସ୍ତୁତି, ତମେ?
ଭ୍ରମର, ମତୁଆଲା ଭ୍ରମର ପକ୍ଷୀଟା ଏ ପଦ୍ମ ଫୁଲକୁ ଖୋଜି ଖୋଜି ଏ ପଦ୍ମ ଫୁଲ ନିକଟରେ ଆସି ପହଞ୍ଚି ଯାଇଛି ଲୋ।
ଦେଖ, ମତେ ମୋ ବାଟରେ ଯିବାକୁ ଦିଅ, ମୁଁ ଏଠୁ ଚାଲିଯିବି।
ଆଉ ନା, ଆରେ ଏ ମତୁଆଲା ଭ୍ରମର ପକ୍ଷୀଟା ଏ ପଦ୍ମ ଫୁଲକୁ ଏତେ ପାଖରେ ପାଇ ଦୁଷ୍ଟାମି ନ କରି କଣ ଛାଡ଼ିଦେବ? ଆରେ ତୁ ଏ କଥାଟା ଭାବି ପାରିଲୁ କିପରି?
ଚୁପ୍ କର। ଭଲରେ କହୁଛି, ମତେ ଯିବାକୁ ଦିଅ, ତା ନହେଲେ ମୁଁ ଚିତ୍କାର କରି ଡାକିବି।
କିଛି ଲାଭ ହେବନି ଲୋ। ତୁ ଯେତେ କଣ୍ଠ ଫଟାଇ ଚିତ୍କାର କରି ଡାକିଲେ ମଧ୍ୟ ତୋହରି ଡାକଟା କାହାରି କର୍ଣ୍ଣଗୋଚର ହେବ ନାହିଁ। ବରଂ ତୋହରି ଡାକଟା ଏ ମନ୍ଦିର କାନ୍ଥରେ ପିଟି ହୋଇ ତୋହରି କର୍ଣ୍ଣରେ ବାଜିବ।
ସତ କୁହ, କିଏ ତମେ? ହଁ, କିଏ ତମେ?
ତାହେଲେ ତୁ ଜାଣିବାକୁ ଚାହୁଁଛୁ ନା? ଆଲୋ, ମୁଁ ଆଉ କେହି ନୁହେଁ ଲୋ, ମୁଁ ହେଉଛି ଜଗଦେବ ରଣସିଂ।
ଇଲୋ ମା ସାବଣୀ, ମୁଁ ମଧ୍ୟ ଆଉ କେହି ନୁହେଁ, ମୁଁ ହଉଛି ଗଞ୍ଜା ଗୋସେଇଁ। ଯୋଉ ଗଞ୍ଜା ପେଣ୍ଠିକି ଥରେ ଉଷୁମ ଦେଇଦିଏ, ସେ ତ ଜୀବନ ସାରା ଅଙ୍ଗନବାଡ଼ିକି ଖାଲି ଅଣ୍ଡା ଯୋଗାଡ଼ି ଦେଇଥିଏ।
ଏଠି କାହିଁକି ଆସିଛ? କଣ ପାଇଁ ଆସିଛ ଏଠିକି?
ଉଷୁମ କରିବାକୁ।
କଣ ପାଇଁ?
ସେଦିନର ସୁଯୋଗଟା ହାତ ଛଡା ହେଇଯାଇଥିଲା। ଆଜି ଯେତେବେଳେ ଏକୁଟିଆ ମିଳିଛୁ, ଟିକେ ଉଷୁମ କରିବି।
ହଁ।
କକାଇ।
ମୁଁ ଆଗ ଟିକେ ଯାଇକି ଉଷୁମ କରିବି, ତାପରେ ମହାପୁରୁ ଯିବେ, ସିଏ ଟିକେ ଉଷୁମ କରିବେ, ତାପରେ ଅଙ୍ଗନବାଡ଼ିକି ଅଣ୍ଡା ଯୋଗାଡ଼ି ଦେବୁ।
କକାଇ।
ଆଉ ଆଲୋ ମା ସାବଣୀ, ଆ ଆଲୋ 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 ମା ସାବଣୀ।
କକାଇ। କକାଇ।
ଏଇ ସାବଣୀ! ଆଉ
କୁହ କାଳନାଗୁଣୀ ବୋଲି।
ଆଚ୍ଛା।
ଆଜି ଏ କାଳନାଗୁଣୀର ବିଷ ଜଳା ତତେ ସହ୍ୟ କରିବାକୁ ପଡିବ।
ଆଉ ନା, ଆଲୋ ଏ ସାବଣୀ, ତୋର ସେ ବିଷ ଦାନ୍ତ ଦୁଇଟାକୁ ଉତ୍ପାଟନ କରି ଫିଙ୍ଗିଦେବି ଅଥଳ ସାଗର ଗର୍ଭରେ। କାରଣ ମୁଁ ହେଉଛି ସେନାଧ୍ୟକ୍ଷ ଜଗଦେବ ରଣସିଂ। ଆଲୋ ଚିତ୍କାର ନ କର ସୁନ୍ଦରୀ, ସଙ୍ଗେ ଆଜି ତୋତେ ନେବିଲ ଧରି। ଚିତ୍କାର ନ କର ସୁନ୍ଦରୀ। ଚିତ୍କାର ନ କର ସୁନ୍ଦରୀ, ସଙ୍ଗେ ଆଜି ତୋତେ ନେବିଲ ଧରି। ଚିତ୍କାର ନ କର ସୁନ୍ଦରୀ। ପକ୍ଷେ ମୋର ଦେଲୁ ଆଘାତ, ମୁଣ୍ଡେ ଆଣିଲୁ ଅଂଶୁଘାତ। ଭାଇ ତୋର ଶାଶୀ ରକ୍ଷା କରୁଅଛି, ଭାଇ ତୋର ଶାଶୀ ରକ୍ଷା କରୁଅଛି। ସୁମନେ ନ ଦେଖା ବୃଥା ଚାତୁରୀ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ି ଦିଅ, ଏଠୁ ମୁଁ ଚାଲିଯିବି, ଚାଲିଯିବି ମୁଁ ଏଠାରୁ।
ଆଉ ନା, ଆଜି ତୋତେ ଜୋର କରି ନେଇଯିବି ମୋହର ରାଜାଙ୍କ ପୁରକୁ ଲୋ।
ମୋ କଥା ଟିକେ ଶୁଣ।
ଭାରି ବଢିଆ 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 ଲାଗିବ, ବଢିଆ ଲାଗିବ।
ଜପାନିଆ ପେଣ୍ଠିଟା ଧୀରେ ଧୀରେ ଭାଡ଼ି ଭିତରକୁ ଚାଲିଗଲା। ସିଆଡ଼େ ଗଞ୍ଜା ଫୁଲ ଗରମ ହେଇକି ଥିବ। ଜପାନିଆ ପେଣ୍ଠିକି ଯେତେବେଳେ ଦେଖିଦେବ, ଶଳା ଏମିତି ଆଜି ଉଷୁମ ଦେବ ଯେ ଶଳା ଅଙ୍ଗନା ବାଡ଼ି ଆଉ ଯୋଗାଡ଼ି ହବନି। ଅଣ୍ଡା ଛତୁଆ ଯିବା। ମହାପୁରୁ ନେଇକି ଚାଲିଗଲେନି ଜପାନିଆ ପେଣ୍ଠିଟାକୁ। ଆମେ ଟିକେ ଧୀରେ ଧୀରେ ଯାଇ ମହାପୁରୁଙ୍କର ଖଲିରେ ଯୋଉ ଠୋପାଟେ ଥିବ ଆଣ୍ଠୁ ପକେଇକି ଚଟି ଦବା। ଆଉ ଯାଇ ଦେଖିବା ଟିକେ। ଆଉ ଶଳା ସରିଗଲା କଥା। ଶଳା ମହାପ୍ରଭୁଙ୍କ ପଛେ ପଛେ ମୁଁ ଯାଇଥିଲେ ମୁଁ ସୁମୁ ହେଇନଥାନ୍ତା। ଆଉ ଶଳା ଜପାନିଆ ପେଣ୍ଠିକି ମହାପୁରୁ ନେଇକି ଚାଲିଗଲେ। କୋଉଠି ଥିଲା ସେ ଶଳା କାଳିଆଟା? ୟାଡ଼ିକି ତ କାହିଁକି ଉଷୁମ କରିବାକୁ ଚାଲି ଆସିଲାଣି। ଆଉ କରିବା କ'ଣ ନା ଏଇ ଜାଗାରେ ଛପିଯିବା। କାଳିଆ ଖୋଜି ଖୋଜି ତା ଭଉଣୀକି ଯେତେବେଳେ ଚାଲିଯିବ, ତାପରେ ଆମେ ଉଷୁମ କରିବା। ଆଉ ଏଇଠାରେ ଆଜି ଛପିଯିବା।
ଶ୍ରାବଣୀ, ଶ୍ରାବଣୀ ଲୋ! ଆରେ, ମୋ ଶ୍ରାବଣୀ ତ ମାଙ୍କ ମନ୍ଦିରକୁ ପୂଜା କରିବାକୁ ଯାଇଥିଲା, ହେଲେ ମୋ ଶ୍ରାବଣୀ ଗଲା କେଉଁଆଡ଼େ? ଶ୍ରାବଣୀ, ଶ୍ରାବଣୀ ଲୋ! ଆରେ ଏ କ'ଣ? ଏଇ ତ ସେଇ ଭୋଗ ଥାଳି ଏଠାରେ ପଡ଼ି ରହିଛି। ହେଲେ ମୋ ଶ୍ରାବଣୀ ମାଙ୍କ ମନ୍ଦିରକୁ ପୂଜା କରିବାକୁ ଆସିଥିଲା, ହେଲେ ମୋ ଶ୍ରାବଣୀ ଗଲା କେଉଁଆଡ଼େ? ଶ୍ରାବଣୀ, ଶ୍ରାବଣୀ ଲୋ! ଆରେ କିଏ ତମେ? ସେଠାରେ ଲୁଚିକି କାହିଁକି ଛିଡ଼ା ହୋଇଛ? ଆରେ ମୁଁ ପଚାରୁଛି ପରା, କିଏ ତୁମେ? ଆରେ କୁହ, ମୁଁ ପଚାରୁଛି କିଏ ତୁମେ? ଆରେ କୁହ, କିଏ ତୁମେ? ଗୋସାଇଁ।
ନାଇଁ ନାଇଁ ବାପା କାଳିଆ, ମୁଁ ଏବେ ଟିକେ ଟିକେ ହେଲା ଉଷୁମ କରୁଥିଲି। ମୁଁ ଜମାରୁ କିଛି ଦେଖିନି କି କିଛି ଜାଣିନି ହେ ବାପା।
ହେଲେ ଗୋସାଇଁ।
ହଁ।
ମୁଁ ତ ତୁମକୁ କିଛି ପଚାରୁନି ଗୋସାଇଁ।
ଭାବିଲି ଆଗକୁ ପଚାରୁ ବୋଲି ଆଉ।
କୋଉ କଥା ଗୋସାଇଁ?
ଏଇ ତ ଭଉଣୀ। ନାଇଁ ନାଇଁ ନାଇଁ।
ଗୋସାଇଁ, କୁହନ୍ତୁ ଗୋସାଇଁ, ମୋ ଶ୍ରାବଣୀ ମାଙ୍କ ମନ୍ଦିରକୁ ପୂଜା କରିବାକୁ ଆସିଥିଲା, ହେଲେ ମୋ ଶ୍ରାବଣୀ ଗଲା କେଉଁଆଡ଼େ ଗୋସାଇଁ? କୁହନ୍ତୁ ଗୋସାଇଁ।
ବାପାରେ, ମୁଁ ଜମା ତ ଭଉଣୀ କି ଦେଖିନି। ସେ କଳା କି ଗୋରା କି ଗେଡ଼େଇ କି ଡେଙ୍ଗେଇ। ଏ ବାପାରେ, ମୋ ତଳି ପେଟୁଟା କାହିଁକି ମୋଡ଼ି ହେଲାଣି? ମୁଁ ଟିକେ ଦୁଇ ବସିକି ଆସୁଛି ରେ ବାପା। ତୁ ଏଇଠି ଭାଇ ମଉସା ମାନେ ଯୋଉ ବସୁଛନ୍ତି, କାହାକୁ ପଚାରେ, କାଳେ କିଏ ଉଷୁମ ଦେଖିଥିବେ ନା ଉଷୁମ ଭାବିଥିବେ। ତୁ ପଚାରେ ପଚାରେ, ମୁଁ ଆସୁଛି।
ଗୋସାଇଁ, ସତ କୁହ ଗୋସାଇଁ, ମୋ ଶ୍ରାବଣୀ ଗଲା କେଉଁଆଡ଼େ?
ବାପାରେ, କଣ ରଡ଼ ଦୁଶିଲାଣି କିରେ ତୋ କପାଳରୁ? ନାଇଁ ବାପା, ମୁଁ ବିଲକୁଲ ଦେଖିନି। ଆଉ ମୁଁ ଜମାରୁ ଦେଖିନି କି ଜାଣିନି।
ସତ କୁହ ଗୋସାଇଁ, ତା ନହେଲେ ମୁଁ ମାରୁ ମାରୁ ତୁମକୁ ଜୀବନରେ ମାରିଦେବି।
ନା, ବ୍ରାହ୍ମଣ ଲୋକକୁ ହାତ ଦିଏ ନା, କଣ ହବ ଜାଣିଛୁ? ନାଇଁ, ମୁଁ ସେମିତି କିଛି କହିବିନି। ହରେ, ମୁଁ ତ ବାପା ତୁଲ୍ୟ, ତୁ ମୋ ବେକକୁ ଧଇଲୁ, ମତେ ଖୁନ୍ଦା ମାଇଲୁ, ତୁ ତା କରିକି ପଚାରୁଛୁ। ହରେ, ବାପା ତୁଲ୍ୟ କଣ ବାପା? ଶୁଣେ ଶୁଣେ।
ଶୁଣ ବାପା କାଳିଆରେ, ତୋ ବାପା ଯୋଉ ବର୍ଷ ରେଙ୍ଗୁନୁ ଚାଲିଗଲା, ତୋ ବୋଉ ସହିତ ଥରେ ନୁହଁ, ଦିଥର ନୁହଁ, ଚାରିଥର ମୁଁ ସୁମୁ କରିଛି। କଣ ବାଡ଼େଇଲୁ? ନାଇଁ ନାଇଁ, କଣ ବାଡ଼େଇଲୁ? ଆଉ ଥରେ ବାଡ଼େଇଲୁ?
ଗୋସାଇଁ, କୁହ ମୋ ଶ୍ରାବଣୀ ଗଲା କେଉଁଆଡ଼େ?
ମୁଁ ଜାଣିନି।
ଜାଣିନୁ?
ଜାଣିନି। ଏ କାଳିଆ, କାଳିଆ, ସତ ସତ କହୁଛି, ସତ କହୁଛି।
ସତ କୁହ, ମୋ ଶ୍ରାବଣୀ ଗଲା କେଉଁଆଡ଼େ?
ଟିକେ ଥୟ ଧର, ଥୟ ଧର, ଟିକେ ଟିକେ କାଢୁନୁ, ନିଶ୍ୱାସ ନ ପାଣିଆ କରିବି। ବାପା କାଳିଆ, ମୋତେ ଛାଡ଼ି ଦିଏ, ତୋ ଭଉଣୀ ଯୋଉଠି ଅଛି ତାର ଠିକଣାଟା ଦଉଛି। ଏଇଟା ଟିକେ କୋହଳେଇ ଦଉନୁ। ତୋ ଭଉଣୀ କି ସେ ଶଳା ଠୁରା ସେନାପତି ନେଇଯାଇଛି, ଆଉ ଏମିତିକା ଜାଗାକୁ ନେଇଛି ଯେ ତୁ ଯଦି ଯିବୁ ଭଲର କଥା, ଟିକିଏ ଜମତ ଡେରି କରିଦେବୁ, ମାମୁଁ ଡାକଟା ଶୁଣିବୁ। ମୋତେ ଛାଡ଼ି ଦେଇ ଶୀଘ୍ର ଚାଲିଯା ବାପା, ନହେଲେ ମାମୁଁ ଡାକ ଶୁଣିବୁ।
ଜଗଦେବ ସିଂ ଆଉ ବାଷ୍ପା ରାଜା, ଯଦି ତୁମେ ଦୁଇଟା ମୋ ଶ୍ରାବଣୀର କିଛି କ୍ଷତି କରିବାକୁ ଚେଷ୍ଟା କର, ମୁଁ ତୁମ ରାଜ୍ୟରେ ଅଗ୍ନି ଲଗାଇଦେବି, ଆଉ ତୁମେ ଦୁଇଟା ସେହି ଅଗ୍ନିରେ ଜଳି ପଡ଼ି ପାଉଁଶ ହୋଇଯିବ। ହଁ ହଁ, ଜଳି ପଡ଼ି ପାଉଁଶ ହୋଇଯିବ।
ଶଳା ନଡ଼ା ବିଡ଼ା ପିରି ଗୋଟିଏ ହେଇଛି, ଶଳା ଧନିଆ ଲଙ୍କା ପିରି ତାର ରାଗ। ଆଉ ତୁ ଚିହ୍ନିନୁ ବାପା, ତୁ ଚିହ୍ନିନୁ ମତେ। ମୋ ନାଁଟି ହଉଛି କଞ୍ଚା ଗୋସାଇଁ। 100 ହାତୀକି 100 ମେଣ୍ଢା ଏକା ଲଢିବ। ମାଲ ମାଣ୍ଟା ମାଲ ମାଣ୍ଟା ମାଲ ମାଣ୍ଟା ମାଲ ମାଣ୍ଟା ମାଲ ମାଣ୍ଟା।